ଦୁଃଖ, ଦୁଃଖ, ପୁଣି ଦୁଃଖ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଅଭିନେତା ଅମ୍ଳାନ ଦାସ। ପୁଣି ତାଙ୍କ ଜୀବନରେ ଆଉ ଏକ ବଡ଼ ଦୁଃଖ ଘଟିଯାଇଛି। ବାପା, ମା, ଭାଇଙ୍କୁ ହରାଇଥିବା ଅମ୍ଳାନ ଏବେ ପୁଣି ଜଣେ ନିଜ ଲୋକଙ୍କୁ ହରାଇଲେ। ଆଉ ଅମ୍ଳାନକୁ ଆକଟ କରିବାକୁ କେହି ରହିବେନି, ପଦେ ଟାଣ କଥା କହିବାକୁ ବି କେହି ରହିଲେ ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଦୁଃଖ ଯେତେବେଳେ ଆସେ ଏମିତି ଆସେ। କାହା ଜୀବନରେ କ'ଣ ଘଟିଛି ସିଏ ହିଁ ଜାଣିଛି, କିଏ କ'ଣ ଜୀବନରେ ହରେଇଛି ସିଏ ହିଁ ଜାଣିଛି। ଏଇ ନିକଟ ଅତୀତରେ ଅମ୍ଳାନ ଦାସଙ୍କର ଏକ ସିନେମା ମାଲ୍ୟଗିରି ସୁପରହିଟ୍ ହେଲା। ଦୁଃଖକୁ ଭୁଲି ସୁଖକୁ ଖୋଜୁଥିଲେ ଅମ୍ଳାନ। ଆଉ ଠିକ୍ ଏତିକି ବେଳେ ଆଉ ଗୋଟିଏ ଖବର ତାଙ୍କୁ ସ୍ତବ୍ଧ କରିଦେଲା। ଦର୍ଶକ ବନ୍ଧୁ, ଖବରଟି ହେଉଛି ଏଇଆ କି ଅମ୍ଳାନଙ୍କ ଆଈ ଆଉ ନାହାନ୍ତି। ଅମ୍ଳାନ ଆଉ ଅକ୍ଲାନ ଯେତେବେଳେ ଦୁଇ ଭାଇ ଛୋଟ ହୋଇଥିଲେ, ସେତେବେଳେ ମିହିର ଦାସଙ୍କ ପତ୍ନୀ ଚାଲି ଯାଇଥିଲେ, ଅର୍ଥାତ୍ ଅମ୍ଳାନ ଆଉ ଅକ୍ଲାନ୍ତଙ୍କ ମାଙ୍କର ବିୟୋଗ ହୋଇଥିଲା। କଟକ ସତୀଚୌରାରେ ତାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ଆଉ କଟକ ସ୍ଥିତ ମାମୁଁ ଘରେ, ଅର୍ଥାତ୍ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଚିତ୍ତ ଜେନା, ଯିଏକି ତାଙ୍କ ଅଜା, ତାଙ୍କୁ ନେଇ ରଖିଥିଲେ। ଆଉ ଏଇ ଆଈ ଯାହାକୁ ଆଜି ବଡ଼ ନାତି ହିସାବରେ କାନ୍ଧରେ ନେଉଛନ୍ତି ଅଭିନେତା ଅମ୍ଳାନ ଦାସ, ସେଇ ଆଈ କୋଳରେ ଯେ ଦୁନିଆ ଦେଖିଥିଲେ ଅମ୍ଳାନ। ଖାଲି ଅମ୍ଳାନ ନୁହେଁ, ଅକ୍ଲାନ୍ତକୁ ବି ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ଏ ଆଈ। କିନ୍ତୁ ଅକ୍ଲାନ୍ତଙ୍କ ବିୟୋଗ ପରେ ସତରେ ଯେମିତି ଆଈର ହୃଦୟ ଭାଙ୍ଗି ଯାଇଥିଲା। ଆଈ ସେବେଠାରୁ ଦୁର୍ବଳ ହୋଇପଡ଼ିଥିଲେ। ଆଉ ଆଗପଛ ହୋଇ ସମସ୍ତେ ଚାଲିଗଲେ। ଏଇ ଯେମିତି ଅଭିନେତା ମିହିର ଦାସ, ତାଙ୍କ ପତ୍ନୀ, ତାଙ୍କ ସାନ ପୁଅ ଅକ୍ଲାନ୍ତ ଦାସ, ମିହିର ଦାସଙ୍କ ଶ୍ୱଶୁର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଚିତ୍ତ ଜେନା, ଆଉ ଏବେ ତାଙ୍କ ପତ୍ନୀ। ସତେ ଯେମିତି ମୁରବୀ ଶୂନ୍ୟ ହୋଇଗଲା ଅଭିନେତା ଅମ୍ଳାନ ଦାସଙ୍କ ପରିବାର। ଆଉ ଏସବୁକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, କେତେ ଦୁଃଖ ଦବୁ ଦେରେ କାଳିଆ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।